ହାଇଟେକ୍ ପ୍ଲାଜାଠାରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାମନଗର ସ୍ଥିତ ହାଇଟେକ୍ ପ୍ଲାଜାଠାରେ ଆଜି ବୁଧବାର ଦିନ 11ଟା ବେଳେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ବିଜେଡି ପକ୍ଷରୁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପାରଳା ବିଧାୟକଙ୍କ ନେତୃତ୍ୱରେ ବହୁ ବିଜେଡି ନେତା ଏବଂ ବିଜେଡି କର୍ମୀମାନେ ଯୋଗ ଦେଇଥିବା ବେଳେ ବହୁ ଯୁବଗୋଷ୍ଠୀ ନିଜ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଖବର ଲେଖିଲା ବେଳକୁ ପ୍ରାୟ 18 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ରହିଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡକ୍ଟର ସବାନା ପରଭିନ, ରକ୍ତ ଭଣ୍ଡାରର ଟେକ୍ନିସିଆନ୍ ଖଗେଶ୍ୱର ବେହେରା, ପିଙ୍କି ପାଢ଼ୀ, ଜସ୍ମିତା ନାୟକ, ଜି ପ୍ରବୀଣ ପ୍ରମୁଖ ଏହାର ପରିଚାଳନା କରିଥିଲେ।